ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ କିଛି ଧ୍ୱନିର ନ୍ୟୁମେରିକାଲ ବା ମ୍ୟାଥମେଟିକ୍ସ କିଛି କରିବା, ଟ୍ରାଏ କରିବା ତାକୁ ବୁଝିବା ପାଇଁ, ତାକୁ ସଲ୍ଭ କରିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଆମର କୋଶ୍ଚିନ୍ ଦେଖିଦେବା। କୋଶ୍ଚିନ୍ ଫାଷ୍ଟ ଆମର କ'ଣ ଅଛି ନା, ଫାଷ୍ଟ କୋଶ୍ଚିନ୍ ହେଉଛି ଗୋଟେ ଉତ୍ସରୁ ଗୋଟିଏ ସେକେଣ୍ଡରେ 30ଟି ଧ୍ୱନି ତରଙ୍ଗ ସୃଷ୍ଟି ହେଉଛି, ମାନେ 30ଟି ଧ୍ୱନି ସୃଷ୍ଟି ହେଉଥିଲେ ସେଠିକା ଧ୍ୱନିର ତରଙ୍ଗର ଆବୃତ୍ତି କେତେ? ତ ଫାଷ୍ଟ ଜିନିଷ ମନେ ପକାଅ ଯେ ଆମେ ଆବୃତ୍ତି କ'ଣ ପଢ଼ିଥିଲେ ନା, ଆବୃତ୍ତି କ'ଣ ପଢ଼ିଥିଲେ ମନେ ପକାଅ, ମନେ ପକାଅ। ଏଠୁ ବାହାରିକରି ଏଠିକି ଯିବା ପାଇଁ ଗୋଟେ ଆବୃତ୍ତି କୁହାଯାଉଥିଲା, ହଁ କି ନାଇଁ? ଏଠୁକୁ ଏଠି ବାହାରିକରି ଗୋଟେ ଆବୃତ୍ତି କୁହାଯାଉଥିଲା, ରାଇଟ୍? ବୁଝିପାରିଲା? ତ ଇଏ କହୁଛି ଯେ ଗୋଟିଏ ସେକେଣ୍ଡରେ, ମାନେ ଏଠୁ ଏଠିକି ଯିବା ପାଇଁ ଗୋଟେ ସେକେଣ୍ଡ ହେଉଛି, ଆଉ ଗୋଟେ ସେକେଣ୍ଡରେ ଗୋଟେ 30ଟି କ'ଣ ହେଉଛି ତରଙ୍ଗ ସୃଷ୍ଟି କରୁଛି, ଧ୍ୱନି ତରଙ୍ଗ ସୃଷ୍ଟି କରୁଛି। ତାହେଲେ ସେ କହୁଛି ଯେ କେତୋଟି ଆବୃତ୍ତି ଲାଗିବ, ମାନେ ଟାଇମ୍ ପିରିୟଡ଼ କ'ଣ ଥିଲା? F is equal to 1 by T, ଆବୃତ୍ତି is equal to time period, ହଏନି? ତ କ'ଣ ଥିଲା? ହେଜ୍ that. ତାମାନେ କ'ଣ ଆସିବ ନା ସେ ଗୋଟିଏ ସେକେଣ୍ଡରେ, ଏକ ସେକେଣ୍ଡରେ ଲେଖ, ଏକ ସେକେଣ୍ଡରେ 30ଟି ଧ୍ୱନି ତରଙ୍ଗ ସୃଷ୍ଟି ହେଲେ 30 ହେଜ୍ ର ଆବୃତ୍ତି ସୃଷ୍ଟି ହେବ। ବାସ୍, ଯେତୋଟି ମାନେ ଗୋଟେ ତରଙ୍ଗ ହେଲେ, ମାନେ ଗୋଟେ ଯଦି ତରଙ୍ଗ ସୃଷ୍ଟି ହେଲା, ଧ୍ୱନି ଯଦି ସୃଷ୍ଟି ହେଉଛି, ତାହେଲେ ଗୋଟେ ଆବୃତ୍ତି, ମାନେ ଯେତେଟା ହେଲା। ଯଦି ସେଠି 100ଟା ଦେଇଥାନ୍ତା, ଦେନ୍ କେତେ? 100 ହେଜ୍। ଯେତେଟା ତରଙ୍ଗ ସୃଷ୍ଟି ହେବ ସେତିକି ତାର ଫ୍ରିକ୍ୱେନ୍ସି ହେବ ନା, ଗୋଟେ କି ଗାୟବ ହେଇଯିବ ମଝିରେ, ମଝିରେ କିଛି ଗାୟବ ହେବନି ନା, ବୁଝିଲେ? ସେଇଟା ହେଉଛି ହେଲା। ତ ଯିବା ଏବେ କ'ଣ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ଆମର ସେକେଣ୍ଡ କ୍ୱେଶ୍ଚନ୍ ପଳେଇ ଆସିଲା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ହେଉଛି ନା, ଗୋଟେ ଧ୍ୱନିର ତରଙ୍ଗ ଆବୃତ୍ତି କାଳନ, ମାନେ ତାର ଟାଇମ୍ ପିରିୟଡ଼, ବୁଝୁଛନ୍ତି, ହେଉଛି କେତେ? 0.005 second ହେଲେ ସେଇ ଆବୃତ୍ତି କେତେ, ମାନେ ସେଇ ତରଙ୍ଗର ଏହାର ଆବୃତ୍ତି ବା ସେଇ ତରଙ୍ଗର ଆବୃତ୍ତି କେତେ ହେବ? ଦେଖ, ସେ କ'ଣ କହିଲା ନା, ଗୋଟେ ତରଙ୍ଗ ଅଛି, ଏଇ ପଏଣ୍ଟରୁ ଏ ପଏଣ୍ଟ ଯିବା ପାଇଁ କେତେ ହେଲା? 0.05 ସେକେଣ୍ଡ ହେଲା, ହଇନି? ତ ଇଏ କହୁଛି ଏହାର ଆବୃତ୍ତି ବା ହ୍ୟାଜେଟ୍ କେତେ ହେବ ପଚାରୁଛି, ହଇନି? ତ ଏଠି କ'ଣ ଅଛି ନା, ଦତ୍ତ କ'ଣ ଅଛି? କ'ଣ ଅଛି? ଆବୃତ୍ତି କାଳନ ଅଛି, ହଇନି? ଆଉ କାଳ ଅଛି କେତେ? 0.05 ସେକେଣ୍ଡ, ହଇନି? 0.05 ସେକେଣ୍ଡ। ତ ତମେ କ'ଣ ଆବୃତ୍ତି ଏଫ୍ ଏ ପଚାରୁଛି। ତ ଏଫ୍ is equal to କ'ଣ? 1 ବାଇ ଟି। ତ 1 by 0.05, ହଇନି? 1 by 0.05। ତ ଦେଖ, ଏବେ ମୁଁ କ'ଣ କରିବି ନା, 1 into 1000 by କେତେ? 5, ରାଇଟ୍, ହଇନି? 1 by 1000 by 5। ତ ଏଇଟା କେତେବେଳେ ଆସିବ? ତ ଆପଣମାନେ କ'ଣ ଜାଣିଛନ୍ତି? ଏଫ୍ is equal to କ'ଣ? 1 ବାଇ ଟି, ହଇନି? ତ ଏଠି କ'ଣ 1 ବାଇ ଟି କେତେ? T is equal to 0.05। ତ ମୁଁ କ'ଣ କରିବି? 1 ବାଇ କେତେ? ଏକ ଦୁଇ। ତ ମୁଁ କରିବି 100, 100 ବାଇ 5, ହଇନି? ତ ଏଠି କ'ଣ ଆସିଲା? 100 ବାଇ 5। ତ କେତେ ଆସିଲା ଏଠି? 20 ହେଜେଟ୍। ତାର କ'ଣ ଏସ୍ I unit କ'ଣ? ହେଜେଟ୍ ବି ନାଇଁ, ହର୍ଜ, ହଇନି? ଆର ଏସ୍ I unit କେତେ? ହର୍ଜ। ତ କେତେ ଆସିଲା? F is equal to 20 hertz। କେମିତି ବାହାର କରାଗଲା ଦେଖିଲେନି? ଫାଷ୍ଟ ଦତ୍ତ କ'ଣ ଦେଇଛି ତମମାନଙ୍କୁ ସେଇଟା ଲେଖିଦିଅ। ତାପରେ କ'ଣ କରିବ ନା, ତମକୁ କ'ଣ ପଚାରିଛି ତାର ଫର୍ମୁଲା ପକାଇବ, ଯଦି ଅଛି ଦେନ୍ ପୁଟ୍ କରିକିରି ଆକୁ କ'ଣ କରିବ ତମମାନେ ବାହାର କରିବ। ବୁଝିପାରିଲା? ହଁ, ଏଇ ପ୍ରକାର ହିଁ ତମମାନଙ୍କୁ କରିବାର ଅଛି, ବୁଝିପାରିଲା? ତ ଚାଲ, ତ ଏମିତି ହିଁ ସମସ୍ତଙ୍କୁ କଣ କରିବାର ଅଛି। ଆଉ ରହିଲା ଯାହାକି ଉଦାହରଣ 4 3, ନିଜେ ଟ୍ରାଏ କର କରିବା ପାଇଁ। ଯଦି ହଉନାହିଁ ଦେନ୍ ଆମକୁ କମେଣ୍ଟ ସେକ୍ସନ କମେଣ୍ଟ କର। ଓକେ, ତ ତମମାନଙ୍କୁ ଏଇଟା ବୁଝା ପଡ଼ିଯାଇଥିବ। ଆଉ ରହିଲା ଉଦାହରଣ 9.3 ଏ 9.4। ଏଇଟା ତମେ ନିଜେ ଟ୍ରାଏ କର। ଯଦି ତମମାନଙ୍କୁ ଏଇଟା ହେଉନାହିଁ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କର। ଦେନ୍ ତା ଉପରେ ବି ଆମେ କ'ଣ କରିବା, ଏ ଭିତରେ ଗୋଟେ ଭିଡ଼ିଓଟେ ବନେଇଦେବି, ଆପଣମାନେ ଦେଖିଦେବେ। ତ ଯଦି ନ୍ୟୁମେରିକାଲ ଏ ଭିତରେ କିଛି ବି ଡାଉଟ୍ ଅଛି, ଦେନ୍ ଆମକୁ କମେଣ୍ଟ ସେକ୍ସନ କମେଣ୍ଟ କର, ନହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆପଣମାନେ ଆମର ଜଏନ୍ ହେଇପାରିବେ, ଯାହାକି ଆମ ଚ୍ୟାନେଲ୍ ଏବାଉଟ୍ ଯାଇକରି ସେଠୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। କିଛି ଅସୁବିଧା ନାହିଁ, ସେଠି ବି ଆପଣମାନଙ୍କୁ ଚାହିଁଲେ ବୁଝାଯିବ। ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ବି ଆପଣମାନଙ୍କୁ ବୁଝାଯିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସମ୍ପୂର୍ଣ୍ଣ ଭାବରେ ସେୟାର କରନ୍ତୁ, ଯାହାକି ଆପଣଙ୍କୁ କିଛି ବି ଯଦି ଜ୍ଞାନ ମିଳୁଛି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ଜ୍ଞାନ ମିଳୁଥିବ। ଆମେ ଏଇ ଜ୍ଞାନକୁ ଯଦି ସମସ୍ତ ଆଡ଼େ ଟିକେ ଥୋଡ଼େ ଟିକେ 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 ବାଣ୍ଟିବା, ଦେନ୍ ଆମ ଜ୍ଞାନ ବଢ଼େ, ଓକେ, କମେ ନାହିଁ। ତ thank you,